ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ପେଚକସରେ ବେକକୁ ଆକ୍ରମଣ କରି ହତ୍ୟା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ତାଳଚେର ଥାନା ସମ୍ମୁଖରେ। ମୃତକ ହେଉଛନ୍ତି ତାଳଚେର ଟାଉନ ଅଞ୍ଚଳର ସନ୍ତୋଷ ମହାପାତ୍ର। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ହତ୍ୟାକାରୀ ଚଗଲା ଅମାନ୍ତ ମୃତକ ସନ୍ତୋଷ ମହାପାତ୍ରଙ୍କୁ ଏକ ଭୋଜିରେ ରୋଷେଇ କରିବାକୁ ଡାକିଥିଲେ। ସେହି ଭୋଜିରେ ଚଗଲା ଅମାନ୍ତଙ୍କର 7200 ଟଙ୍କା ସନ୍ତୋଷ ଚୋରାଇ ଆଣିଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଆଜି ସେହି ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ତାଳଚେର ଥାନା ନିକଟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ହତ୍ୟାକାରୀ ଚଗଲା ଏକ ପେଚକସ ମାଧ୍ୟମରେ ତାଙ୍କ ବେକକୁ ଆକ୍ରମଣ କରିଥିଲା। ପୋଲିସ ଘଟଣାସ୍ଥଳରୁ ସନ୍ତୋଷଙ୍କୁ ଉଦ୍ଧାର କରି ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କେସ୍ ଥାନା ପାଖାପାଖି ମର୍ଡର ହେଇଛି ରାସ୍ତା ଆରପଟରେ। ଉପସ୍ଥିତ ଆମର ପୋଲିସ କର୍ମଚାରୀ ତୁରନ୍ତ ମୃତଦେହକୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଡେଡ୍ ବଡି ଏବେ ମର୍ଚୁଆରୀରେ ଅଛି ଏବଂ ତାଙ୍କ ବ୍ୟବଚ୍ଛେଦ କରାଯିବ ଇନକ୍ୱେଷ୍ଟ ପରେ। ଏବଂ ଏଇ କେସ୍ରେ ଯେଉଁ ଆସାମୀ ଚଗଲା ଅମାନ୍ତ, ସେ ଅଟକ ଅଛନ୍ତି।
ସମ୍ବଲପୁରରେ ଜୁଆ ଆଡ୍ଡା ଉପରେ ରେଡ୍। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଏକ ହୋଟେଲରେ ପ୍ରାୟ 9 ଜଣ ଲୋକ ଜୁଆ ଖେଳୁଥିଲେ। ରେଡ୍ ବେଳେ ପୋଲିସ ଲକ୍ଷ ଲକ୍ଷ ଟଙ୍କା, ମୋବାଇଲ ଫୋନ୍ ଠାବ କରିଛି। ଏମିତିକି ପୋଲିସ ରେଡ୍ ବେଳେ ଭୟରେ ଜୁଆ ଖେଳୁଥିବା ଲୋକେ ପାଇଖାନା ଫ୍ଲସ୍ରେ ପକାଇଥିଲେ ଟଙ୍କା। ଏପର୍ଯ୍ୟନ୍ତ 6 ଲକ୍ଷ ଟଙ୍କା ଠାବ ହୋଇଥିବା ସୂଚନା ରହିଛି। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀଙ୍କ ନିକଟରୁ 8 କେଜି ମାରିଜୁଆନା ଜବତ ହୋଇଛି। ଜବତ ମାରିଜୁଆନାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 8 କୋଟି ଟଙ୍କା ହେବ। ଗୁଇନ୍ଦା ଖବର ଆଧାରରେ ଯାତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଧରିଲା ଡିଆର୍ଆଇ। ଲଗେଜ ବ୍ୟାଗରେ ଚତୁରତାର ସହିତ ଆଣି ଆସୁଥିଲେ ଯାତ୍ରୀ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡିଆର୍ଆଇ। ରାଜଧାନୀରେ ଆଇନ ଛାତ୍ରର ବ୍ରାଉନସୁଗାର କାରବାର। ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରୁ 265 ଗ୍ରାମର ବ୍ରାଉନସୁଗାର ଜବତ। 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ଅବକାରୀ ଟିମ୍। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧାରୁ ଆଣି ଭୁବନେଶ୍ୱରରେ ସେମାନେ କାରବାର କରୁଥିଲେ। ଫରେଷ୍ଟ ପାର୍କ ଏବଂ ଏୟାରପୋର୍ଟ ଅଞ୍ଚଳରେ ଆଡ୍ଡା ଜମାଇଥିଲେ। ଆଇନ ଛାତ୍ର ଥିଲା ରାକେଟର ମାଷ୍ଟର ସପ୍ଲାୟର। ହ୍ୱାଟ୍ସଆପ୍ ଗ୍ରୁପ୍ କରି ବ୍ରାଉନସୁଗାର ସପ୍ଲାଏ କରୁଥିଲେ। 3 ଜଣଙ୍କୁ ଗିରଫ କରି ବ୍ରାଉନସୁଗାର ରାକେଟ ନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ। ସାହାଯ୍ୟ ମାଗୁଛି ଅସୁସ୍ଥ ଦନ୍ତା। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ଡିଭିଜନ କୁଚିଣ୍ଡା ରେଞ୍ଜ ତୁରେଇ ଦୈତାରୀପାଲି ଏବଂ ବାଙ୍କେ ରାସ୍ତାରେ ଏକ ଦନ୍ତା ହାତୀ ରାସ୍ତାରେ ବୁଲୁଥିଲା। ତେବେ ତା ଗୋଡ଼ରେ ବଡ଼ କ୍ଷତ ହୋଇଥିବା ଦେଖିବା ପାଇଁ ମିଳିଛି। ହାତୀ ଲୋକଙ୍କୁ ସାହାଯ୍ୟ ମାଗୁଥିବା ଅନୁଭବ ହେଉଛି। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ସୂଚନା ଦେଇଛନ୍ତି। କୁଚିଣ୍ଡା ରେଞ୍ଜର କହିଛନ୍ତି, ହାତୀଟି ଚାଲିବାରେ କଷ୍ଟ ଅନୁଭବ କରୁଛି, ଆମେ ତାକୁ ନିରୀକ୍ଷଣ କରୁଛୁ। ରାଉରକେଲା ବାଲୁଘାଟରେ ଥିବା ଡ୍ରାଇଭିଂ ସେଣ୍ଟରରେ ଆଜି ମାଗଣାରେ ଟ୍ରକ୍ ଡ୍ରାଇଭରମାନଙ୍କର ଆଖି ପରୀକ୍ଷା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ ଲକ୍ଷ ଭାରୀ ଯାନ ଚଳପ୍ରଚଳ କରୁଛି ଆଉ ବହୁ ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ହେଉଛି। ତେଣୁ ତାକୁ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଉଛି। ଆଜି ରାଉରକେଲା ଡ୍ରାଇଭରମାନଙ୍କର ଆଖି ପରୀକ୍ଷା କରାଯାଇଥିଲା। ଆଗକୁ ମଧ୍ୟ ଆଖି ପରୀକ୍ଷା କରାଯିବ ବୋଲି ପରିବହନ ବିଭାଗ କହିଛି।
ଏବେ ଆମେ ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆମେ ରୋଡ ସେଫ୍ଟି ମନ୍ଥ ପାଳନ କରୁଅଛୁ, ଯାହାଥିରେ ଆମେ ଏନଫୋର୍ସମେଣ୍ଟ ସହିତ ସବୁ ପ୍ରକାର ପ୍ରିକସନ୍ ନେଉଛୁ, ଡ୍ରାଇଭରମାନଙ୍କର କେୟାର ନେଉଛୁ, କିଭଳି ଭାବରେ ସେମାନେ ଆମେ ରୋଡ ଆକ୍ସିଡେଣ୍ଟ କମିପାରିବ, ରୋଡ ଭିକ୍ଟିମ୍ ମାନଙ୍କୁ କେମିତି ଆମେ ସୁରକ୍ଷିତ କରିପାରିବୁ, ସେଇଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।
इससे रात को चलने में तकलीफ नहीं होगा, दिन में चलने में तकलीफ नहीं होगा ड्राइवर लोगों को। कई बार क्या होता है कि आई टेस्ट नहीं होने की वजह से, आँख में चश्मा नहीं होने की वजह से, सामने का जो लाइट, आजकल बहुत एडवांस लाइट्स सब आ रहे हैं, जिसकी वजह से उन लोग को रिफ्लेक्ट होता है, उस रिफ्लेक्शन की वजह से रोड में चलने में तकलीफ होती है। उस तकलीफ को दूर करने के लिए एक अच्छा मुहिम है और राउरकेला RTO MVI की तरफ से एक अच्छा मुहिम है, जिन्होंने यहाँ पर बुलाकर सब।
ଜମୁଛି ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟ ଗୀତରେ କମ୍ପି ଉଠୁଛି ସୁବର୍ଣ୍ଣପୁରର ପଏଁରୀ ମଞ୍ଚ। 3 ଦିନ ବ୍ୟାପୀ ପଏଁରୀ ଅନୁଷ୍ଠାନ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଅନେକ କଳାକାର ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକ ବିଳମ୍ବିତ ରାତି ଯାଏଁ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ବଲାଙ୍ଗୀର ଦୁଲଦୁଲି କଳା ପରିଷଦରୁ ଆସିଛୁ ଆରୁ ଆମେ ଏଇ ପ୍ରୋଗ୍ରାମକେ ଆସିକରି ବହୁତ ଭଲ ଲାଗଲା। ଆମେ ଘୁଡ଼କା ନାଚଟା ଇନ କଲୁ ଆରୁ ବହୁତ ଭଲ ଲାଗୁଛି। ଇନ ପବ୍ଲିକ ଯେନ୍ ସପୋର୍ଟ କରୁଛନ୍, ବହୁତ ବହୁତ ଭଲ ଲାଗୁଛି।
ଏଇ 26ତମ ପଇଁରି ତିହାର ଉତ୍ସବରେ ଏଥର ପ୍ରାୟ 400 ଖଣ୍ଡେ କଳାକାର ଆସିଛନ୍, ବାହାରୁ ଆସିଛନ୍, ଓଡ଼ିଶାରୁ ଆସିଛନ୍, ଓଡ଼ିଶା ବାହାରୁ ଆସିଛନ୍ ଏବଂ ସୋନପୁର ଜିଲ୍ଲାର କୋଣ ଅନୁକୋଣରୁ ଲୁଚି ଯାଉଥିବା କଳାକାରମାନଙ୍କୁ ଏନେ ସମ୍ମାନିତ କରାଯାଇଛେ।
ଜାନୁଆରୀ 1, 2, 3, 3 ଦିନ ଧରି ମହାସମାରୋହ ପାଳନ କରାଯାଉଛି। ସାଂସ୍କୃତିକ ଅନୁଷ୍ଠାନ ମାନେ ଆସିଛନ୍। ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ସବୁଆଡ଼ୁ କଳାକାରମାନେ ଆସିକରି ଅତି ଧୁମଧାମରେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍।
ଉଦ୍ଘାଟିତ ହେଲା ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2026। ସ୍ଥାନୀୟ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ସ୍ୱଦେଶୀ ମେଳା ଓ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକର ସାଂସ୍କୃତିକ ଲୋକେ ବାଦ୍ୟ ଏବଂ ଆସାମର ବିହୁ ଗୀତ ନାଚରେ ତାଳେ ତାଳେ ଦୁଲୁକୁଛି ମଞ୍ଚ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ମନ୍ତ୍ରୀ କହିଥିଲେ ଯେ ନୂଆ ରୂପ ନେବ ବୌଦ୍ଧଗଡ଼। ବୌଦ୍ଧ ଜିଲ୍ଲାକୁ ଏକ ସମୃଦ୍ଧ ଓ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ଯେଉଁ ମହୋତ୍ସବ କରୁଛୁ, ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ନିଆରା ଅଛି। ଆମେ ସାଜସଜ୍ଜାଠୁ ଆରମ୍ଭ କରିକି ଟ୍ରୁପ୍ସ ତକ, ଅତିଥି, ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ଢଙ୍ଗରେ କରିଛୁ। ଆଉ ମୋଦିଜୀଙ୍କର ଯେଉଁ ଗୋଟେ ଆତ୍ମନିର୍ଭର ଭାରତ ଏବଂ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ସଂକଳ୍ପ, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଆମେ ଜିଲ୍ଲାବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ବି ଆହ୍ୱାନ କରିଛୁ।
ଏଟା ବୌଦ୍ଧ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ପରମ୍ପରାର ଏଇଟା ଗୋଟେ କେନ୍ଦ୍ର ଏବଂ ଏଇଟା ଗୋଟେ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ସମସ୍ତେ ନିଜର କଳା ସଂସ୍କୃତି ଦେଖେଇବା ସହିତ ଯେଉଁଭଳି ଭାବରେ ଷ୍ଟଲ ପଡ଼ିଛି, ଏ ବୌଦ୍ଧ ଅଞ୍ଚଳର ଜନସାଧାରଣ ଏଇଠି ବସିକି କାଶ୍ମୀର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପାଖରୁ ଯେତେ ପ୍ରକାର ଜିଲ୍ଲାର ପଦାର୍ଥ ଏଇଠି ପାଇପାରିବେ।
ରାଜଧାନୀ କାରାକାସ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଭେନେଜୁଏଲା ରାଷ୍ଟ୍ରପତି ଅଟକ। ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଅଟକ ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶ ବାହାରକୁ ପଳାୟନ କଲାବେଳେ ଆମେରିକା ଦ୍ୱାରା ଅଟକ ଥିବା ସୂଚନା ରହିଛି। ଡ୍ରଗ୍ସ ଚାଲାଣକୁ ନେଇ ଭେନେଜୁଏଲା ଉପରେ କ୍ଷୁବ୍ଧ ହୋଇଥିଲେ ଟ୍ରମ୍ପ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଥିଲେ ଟ୍ରମ୍ପ। ଏୟାର ଷ୍ଟ୍ରାଇକ୍ ପରେ ରାଜଧାନୀ କାରାକାସରେ ଏମର୍ଜେନ୍ସି ଘୋଷଣା କରିଥିଲେ ଭେନେଜୁଏଲା ରାଷ୍ଟ୍ରପତି। କାରାକାସରେ 7ଟି ସ୍ଥାନରେ ଆମେରିକା ମିଜାଇଲ୍ ମାଡ଼ କରିଥିବା ସୂଚନା ରହିଛି। ତେବେ ମିଜାଇଲ୍ ଆକ୍ରମଣର କ୍ଷୟକ୍ଷତି ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ପୂର୍ବରୁ ଭେନେଜୁଏଲା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମିଜାଇଲ୍ ଆକ୍ରମଣ ନେଇ ପେଣ୍ଟାଗନ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନାହିଁ। ବାଂଲାଦେଶ ହିଂସାରେ ଆଉ ଜଣେ ହିନ୍ଦୁଙ୍କର ମୃତ୍ୟୁ। ମୃତ ହିନ୍ଦୁ ବ୍ୟବସାୟୀ ହେଲେ ଖୋକନ ଦାସ। ଗତ 1 ତାରିଖରେ ତାଙ୍କ ଦେହରେ ପ୍ରଥମେ ଛୁରୀ ଭୁସି ପରେ ନିଆଁ ଲଗାଇ ଦେଇଥିଲେ ବିଦ୍ରୋହୀ। ଢାକାରେ ଚିକିତ୍ସାଧୀନ ଅବସ୍ଥାରେ ଖୋକନଙ୍କର ମୃତ୍ୟୁ ହୋଇଛି। କିଛି ସପ୍ତାହ ହେଲାଣି ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। ଦୀପୁ ଦାସ, ଅମୃତ ମଣ୍ଡଳଙ୍କ ପରେ ବାଂଲାଦେଶ ଢାକାର ଏକ କପଡ଼ା ଗୋଦାମ ଭିତରେ ବଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରାଯାଇଥିଲା। ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର ଏବଂ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର। ଦେଶର 6 ସହରର AQI ସକାଳ 9ଟା ସୁଦ୍ଧା 300 ପାର କରି ଅତି ଖରାପ ସ୍ତରରେ ପହଞ୍ଚିଥିଲା। ଏହି 6 ସହର ମଧ୍ୟରେ ଓଡ଼ିଶାର 4 ସହର ରହିଛି। 355 AQI ସହିତ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 329 AQI ସହ ଅନୁଗୁଳ ଦ୍ୱିତୀୟ ସ୍ଥାନରେ ରହିଛି। 324 AQI ସହିତ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେହିପରି କଟକ 304 ଏବଂ ଭୁବନେଶ୍ୱରରେ AQI 302 ରହିଥିଲା। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ରଛାତ୍ରୀ ପଢୁଥିବା 10ଟି ରାଜ୍ୟ ତାଲିକାରେ ଓଡ଼ିଶା। କୋଲକାତା, ହାଇଦ୍ରାବାଦ ଏବଂ ତେଲେଙ୍ଗାନା ଭଳି ସ୍ଥାନରେ ଅନେକ ଖ୍ୟାତନାମା ଉଚ୍ଚ ଶିକ୍ଷାନୁଷ୍ଠାନ ଥିଲେ ବି ଓଡ଼ିଶା ସେମାନଙ୍କୁ ପଛରେ ପକାଇ ଏହି ଗୌରବ ହାତେଇଛି। ଭାରତରେ ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟରେ ଓଡ଼ିଶାକୁ ବିଦେଶୀ ଛାତ୍ର ଆକୃଷ୍ଟ ହେଉଥିବା ନେଇ ଉତ୍ସାହଜନକ ତଥ୍ୟ ରଖିଛି। ଓଡ଼ିଶାରେ ଏବେ 2362 ବିଦେଶୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଟେକ୍ରେ ସର୍ବାଧିକ 2221 ଛାତ୍ରଛାତ୍ରୀ ପଢୁଛନ୍ତି। 2021-22 ମସିହାରେ 2320 ବିଦେଶୀ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ରାଜ୍ୟକୁ ଆସିଛନ୍ତି। ଏମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ନାତକ, ସ୍ନାତକୋତ୍ତର, ପିଏଚ୍ଡିରେ ନାମ ଲେଖାଇଥିଲେ। ଅନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି ଓଡ଼ିଶା ଏବଂ ହରିୟାଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଜନ୍ମ ଶତବାର୍ଷିକୀ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ, ମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରାପ୍ପା ମୋଇଲି ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଚମ୍ପୁଆ ବ୍ଲକ ରଜିଆସ୍ଥିତ ଅସନବାହାଳି ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ତାଲା ପକାଇଥିଲେ ଅଭିଭାବକ। ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କୁ ଅନ୍ୟତ୍ର ବଦଳି ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଘୋର ବିରୋଧ କରିଛନ୍ତି।
ବଡ଼ଦିନ ଛୁଟି ହୋଇଥିବା ବେଳେ ତରବରିଆ ଭାବେ ଶିକ୍ଷକଙ୍କ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କ ବଦଳି ବାତିଲ କରିବାକୁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆକୁ ଏନ୍ଏସି ଘୋଷଣା କରିବାକୁ ଦାବି। ରାଇକିଆକୁ ଏନ୍ଏସି ଗଠନ କରିବା ପାଇଁ ସମସ୍ତ ପ୍ରକାର ମାନଦଣ୍ଡ ରହିଥିଲେ ସୁଦ୍ଧା ନୂଆ ଏନ୍ଏସିରୁ ବାଦ୍ ଦିଆଯାଇଛି। ତେଣୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରିଛନ୍ତି ରାଇକିଆ ଅଞ୍ଚଳବାସୀ।
ଗଲା କଲେକ୍ଟର କରିଥିଲେ, ଏବେ ବି ଦେଇଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି 2-3 ମାସ ତଳେ କହିଥିଲା ରାଇକିଆକୁ ଏନ୍ଏସି ଆମେ ଘୋଷଣା କରିବୁ। ଆଉ ବର୍ତ୍ତମାନ ଯୋଉ ଚାରିଟା ତିନିଟା କଲେ, କିନ୍ତୁ ରାଇକିଆ ସେଥିରେ ନାହିଁ। ଆମେ ଭାବୁଛୁ ରାଇକିଆ ତ ସବୁଥିପାଇଁ ଫିଜିବିଲିଟି, ସହର ଉନ୍ନତିକରଣ ହେଇଥାନ୍ତା, ଡେଭଲପ ହେଇଥାନ୍ତା। ବର୍ତ୍ତମାନ କୋଉ ଉଦ୍ଦେଶ୍ୟରେ ସେମାନେ ବନ୍ଦ କଲେ ଆମେ ବି ଭାବିପାରୁନୁ। ରାଇକିଆ ନିହାତି ହେବା ଦରକାର। ଆଉ ଯଦି ଭବିଷ୍ୟତକୁ ରାଇକିଆ ନ କରିବେ ବି, ଆଉ ଧୀରେ ଧୀରେ ବର୍ତ୍ତମାନ ମୁଣ୍ଡ ଟେକିଲାଣି, ଧାରଣା ଫାରଣା ଷ୍ଟ୍ରାଇକ୍ କରିବେ ବୋଲି ରାଇକିଆ ବି ଆସିଲାଣି। ବର୍ତ୍ତମାନ ଲୋକଙ୍କର ସୁବିଧା ପାଇଁ ଏନ୍ଏସି ଘୋଷଣା କରନ୍ତୁ ବୋଲି ଆମର ଦାବି।
ମଦ ବିକ୍ରି ବନ୍ଦ ଦାବିରେ ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ଶତାଧିକ ମହିଳାଙ୍କ ଶୋଭାଯାତ୍ରା। ରାମପୁରର ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା ଲୋକଙ୍କ ଘରକୁ ଯାଇ ହୋହାଲ୍ଲା କରିବା ସହିତ ମଦ ବିକ୍ରି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ପରେ ଶୋଭାଯାତ୍ରାରେ ଯାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ବାରମ୍ବାର ଅଭିଯୋଗ ପରେ ବି ମଦ ବିକ୍ରି ବନ୍ଦ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ କୁଚିଆ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ଦାବି ହୋଇଛି।
ଲୋକାଲ ମଦ ଯେନ୍ ବିକ୍ରି ହଉଛେ ଆଜ୍ଞା, ଆମର ଥାନା ବାଲେ କାଁ ହେଲା ଯେ ନାଇଁ ଧରବାର? ଯଦି ଧରୁଛନ୍, କେଡ଼େ କାମେ ସୋନପୁର ନେଇ ପଠାଉଛନ୍ ଜେଲ କେ। ମଦ ହଉ କି ଗଞ୍ଜେଇ ହଉ, ସେମାନେ ସୋନପୁର ଯଦି ପଠାଲେ ଆମେ ତାର ପରେ ଆନମୁ। ଆମ ଥାନା ବାଲେ ଠିକ ଅଛନ୍ ଆର୍ ସୋନପୁର ପଠେଇ ପାରୁଛନ୍, ଜେଲ କରି ପାରୁଛନ୍ ବୋଲମୁ।
ଜବତ ହେଲା 22 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଖୋର୍ଦ୍ଧା ଜିଲ୍ଲା ନିମାପଡ଼ା ଥାନା ଅଧୀନ ଗୁହାଳପଡ଼ା ସ୍ଥିତ କେନାଲ ରୋଡ ନିକଟରେ ନିମାପଡ଼ା ଅବକାରୀ ରେଞ୍ଜ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଥିରେ 221 ଗ୍ରାମ ବ୍ରାଉନ ସୁଗାର ସହିତ ମୋବାଇଲ ଫୋନ୍ ଏବଂ ଏକ ନମ୍ବରବିହୀନ ବାଇକ୍ ଜବତ କରାଯାଇଛି। ଏଥିସହିତ ଅଭିଯୁକ୍ତ ସୌରଭ ଘୋଷଲାକୁ ବି ଗିରଫ କରାଯାଇଛି।
ବର୍ତ୍ତମାନ ଜଣେ ଆମ ଗାଡ଼ିକି ଦେଖିଲା ପରେ, ଆମ ଗାଡ଼ିକି ଦୂରରୁ ଦେଖିବେ, ଆମ ଗାଡ଼ି ଯାଉଛି, ସେ ଆସୁଥିଲା, ବାଇକଟା ଛାଡ଼ି ଦେଇକିରି ଦୌଡ଼ିକି ପଳେଇଗଲା। ଆମେ କହିଲୁ, ଏଇ ଲୋକଟା ବାଇକ୍ ଦୌଡ଼ି ଦୌଡ଼ି ପଳେଇଗଲା କଣ? ଏଟାକୁ ଦେଖିଲା ବେଳକୁ ଏ ଜାଗାକୁ ତ କାବୁ କରିଦେଲୁ। ଆ ପାଖରୁ ବାହାରିଲା କଣ ରଖିଛୁ ନା ଆମ ବ୍ରାଉନ ସୁଗାର। ଆମ ଷ୍ଟାଫ ଆକୁ ଡିଟେକ୍ଟ ମୁଁ କଲି। ଡିଟେକ୍ଟ କଲା ଭିତରେ ତା ପାଖରୁ 222 ଗ୍ରାମ ବ୍ରାଉନ ସୁଗାର ତା ପକେଟରୁ ଜବତ କରାଗଲା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ। ବାତ୍ୟା ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଯେଉଁ ଆଧାର ଆମ ପାଣିପାଗ ବିଭାଗରେ ରହିଛି, ତାହା ଅଦ୍ୱିତୀୟ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି। ଏହା ସହିତ ବଡ଼ ବଡ଼ ଦେଶଠାରୁ ବି ଆମ ପ୍ରଣାଳୀ ଉନ୍ନତ ବୋଲି କହିଛନ୍ତି। ଏଥିସହିତ ଏହି ଉତ୍ସବରେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ଜାତୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବିଶ୍ୱବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ହୀରକ ଜୟନ୍ତୀ ପାଳନ କରାଯାଉଛି। ଏଥିପାଇଁ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟା, ସମସ୍ତ ଅଧ୍ୟାପକଗଣ, ଛାତ୍ରଛାତ୍ରୀ, ପ୍ରଶାସକଗଣଙ୍କୁ ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ କରୁଛି, ଅଭିବାଦନ ଦେଉଛି। ଏହି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗୋଟିଏ ଅନ୍ୟତମ ବିଶ୍ୱବିଦ୍ୟାଳୟ। ଏଠାରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଦେଶର ସେବାରେ ଯୋଗଦାନ କରିଛନ୍ତି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି 33ତମ ଜାତୀୟ ଜୁନିୟର ବାଳକ ବାଳିକା ଫେନ୍ସିଂ ପ୍ରତିଯୋଗିତା। ଆସନ୍ତା ଜାନୁଆରୀ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ହେବ। ଏଥିପାଇଁ ରାଜ୍ୟ ଫେନ୍ସିଂ ସଂଘ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ରାଜ୍ୟରୁ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ନାଇଁ, ଆମେ ଯେହେତୁ ଜୁନିୟର କରୁଛେ, ଜୁନିୟର ଆମର ଲାଷ୍ଟ ଏମିତି ଦୁଇଟା ପିଲା ଏସିଆନ୍ କ୍ୟାଡେଟ୍ କ୍ୱାଲିଫାଇ କରିଥିଲେ, ଖେଳିଥିଲେ। ଆମେ ଆଶା କରୁଛୁ ଜୁନିୟର କିଛି ମେଡାଲ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ କଥା କିଛି କହିହେବନି, କିନ୍ତୁ ଆମେ ଆଶା କରୁଛୁ ମେଡାଲ ଆସିବ। କିନ୍ତୁ ଯେ ଆମର ପ୍ରାୟ 20-25 ଦିନ ହେଲା କ୍ୟାମ୍ପ ଚାଲିଛି ବଲାଙ୍ଗୀରରେ, ଆଉ ସେଣ୍ଟର ଟ୍ରେନିଂ ସେଣ୍ଟର ଅଛି, ଆଉ ପିଲା ଭଲ କରିବେ ବୋଲି ଆଶା ରଖିଛୁ। ଟୋଟାଲ ଆମର 24ରୁ 25 ଷ୍ଟେଟ୍ ଆସୁଛନ୍ତି ପାର୍ଟିସିପେଣ୍ଟ, 570 600 ଭିତରେ ପାର୍ଟିସିପେଣ୍ଟ ହେବେ। ଆଉ ତାଙ୍କର ସବୁ ରହିବା ପାଇଁ ଆମେ ବ୍ୟବସ୍ଥା ଏଇଠି କରିଛୁ, ଯେଉଁଠିକି ଆମର ବାରବାଟୀ ଷ୍ଟାଡିୟମ। ଆଉ ଯେଉଁମାନେ ଟେକ୍ନିକାଲ ଅଫିସର, ତାଙ୍କ ପାଇଁ ଆମେ ପାନ୍ଥନିବାସ ଟେକ୍ନିକାଲ 40 ଜଣ ଆସୁଛନ୍ତି।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।